This is Niranjan and welcome to DI Learners. ବର୍ତ୍ତମାନ ଆମେ ଆଜିର ଏହି ଭିଡ଼ିଓରେ ନବମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟରେ ଥିବା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପାଠଟିର 1.9ରେ ଥିବା ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଉଦାହରଣ 18 ଓ 19କୁ ମଧ୍ୟ ସମାଧାନ କରିବା। ତେବେ ଚାଲ ପିଲେ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥାଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ଦେଖିପାରିବ। ତ ଦେଖ ପିଲାମାନେ, ଆମେ ପ୍ରଥମେ ଜାଣିବା ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ ବିଷୟରେ। ଦେଖ ପିଲାମାନେ, ସର୍ବପ୍ରଥମେ ଆମେ ଜାଣିବା ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ। ଦେଖ ପିଲାମାନେ, ଏଇଠି ଆମେ ପ୍ରଥମେ ଜାଣିବା ଏ ୟୁନିୟନ ବିର ମଡ୍। ମଡ୍ ମାନେ କ'ଣ? ଦେଖ ପିଲାମାନେ, ମନେକର ଗୋଟେ ସେଟ୍ ଅଛି, ସପୋଜ ଏ ଅଛି ଗୋଟେ ସେଟ୍। ଏ ଭିତରେ ମନେକର କ'ଣ କ'ଣ ଉପାଦାନ ଅଛି? ମନେକର ଏ ଅଛି, ବି ଅଛି, ସି ଅଛି। ଠିକ୍ ଅଛି। ତ ଏଇଠି ଯଦି ଆମେ ଏ ର ମଡ୍ କରିବା, ତାହେଲେ ମନେ ରଖ ପିଲାମାନେ, ଏଇ ଏ ସେଟ୍ ଭିତରେ ଯେତେଟା ଉପାଦାନ ଅଛି, କେତେଟା ଉପାଦାନ ଅଛି? ଏ, ବି, ସି, ତିନିଟା ଉପାଦାନ ଅଛି। ତ ତାକୁ ଯଦି ଆମେ ମଡ୍ କରିଦେବା, ତ ଏଇଠି ଆନ୍ସର ପଳେଇ ଆସିବ 3। ବୁଝିପାରୁଛ? ତ ଏଇଠି ଯଦି ଆମେ ଏ ୟୁନିୟନ ବି ର ମଡ୍ କରିବା, ତାର ଅର୍ଥ ଏ ୟୁନିୟନ ବି ରେ ଯେତେଟା ଉପାଦାନ ରହିବ ମୋଟ, ତ ତାକୁ ମଡ୍ କଲେ ତାର ଆନ୍ସର ସେଇଟା ହେବ। ବୁଝିପାରୁଛ? ତ ଏଇଠି ଆମେ କ'ଣ କରିବା ପିଲାମାନେ? ଏ ୟୁନିୟନ ବି ର ମଡ୍ କେତେ ହେବ ତାହେଲେ? ନା mod of A plus mod of B, then କ'ଣ ହେବ ନା ଡିଫରେନ୍ସ ହେବ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। କାହିଁକି ହେଲା ଏଇଟା? ଦେଖ ପିଲାମାନେ, ଏଇଟା ମନେକର ହେଲା ଏଇଟା ଏ ସେଟ୍, ଦେନ୍ ଏଇଟା ହେଲା ବି ସେଟ୍। ବୁଝିପାରୁଛ? ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତ ଏ ୟୁନିୟନ ବି ର ମଡ୍ ମାନେ କ'ଣ? ଏ ୟୁନିୟନ ବି ମାନେ କ'ଣ ହେଲା? ଟୋଟାଲ ସବୁ ଯାକ ହେଲା, ଯାହା ଅଛି ପୁରାପୁରି ସବୁ ଯାକ। ବୁଝିପାରୁଛ ପିଲାମାନେ? ଏ ସବୁ ଯାହା ହେଲା କ'ଣ? ଏ ୟୁନିୟନ ବି। ତ ଏଇଠି ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ତ ଏ ୟୁନିୟନ ବି ର ଯଦି ଆମେ ମଡ୍ କରିବା, ତାହେଲେ କ'ଣ ନା mod of A। Mod of A ବୋଲେ କ'ଣ ହେଲା? ଏ ପୁରାଟା ହେଲା ସବୁ ଯାକ। ବୁଝିପାରୁଛ ନା? ଏ ଯାହା ଅଛି ସବୁ ଯାକ। ଦେନ୍ ମଡ୍ ଅଫ୍ ବି ମାନେ କ'ଣ ହେଲା? ଏଇ ପୁରାଟା ବିଟା ସବୁ ଯାକ। ତ ଦେଖ ପିଲାମାନେ, ଏଇଠି କ'ଣ ହେଲା ନା ଏଇ ଯେଉଁ ମଝିରେ ରହିଲା, ଠିକ୍ ଅଛି, ମଝିରେ ମାନେ କ'ଣ ହେଲା? ମଝିରେ ହେଉଛି ଏ ଇଣ୍ଟରସେକ୍ସନ୍ ବି। ତ ଏଇଠି ଏ ଯେଉଁ ମଝିରେ କ'ଣ ହେଲା ପିଲାମାନେ? ଦୁଇ ଥର ହେଇଗଲା, ଯେଉଁଟାକି ଆମକୁ ଗୋଟେ ଥର ଦରକାର। ଯଦି ଆମେ ଏ ୟୁନିୟନ ବି କରୁଛେ, ତାହେଲେ କ'ଣ ହେବ ପିଲାମାନେ? ତ ଏଇଟା ଏ ମଡ୍ ଅଫ୍ ଏ ରହିବ, ଏ ର ପୁରାଟା ରହିବ, ଦେନ୍ ବି ର ମଧ୍ୟ ପୁରାଟା ରହିବ। ବୁଝିଲେ ନା? ଏ ର ପୁରାଟା ବି ର ପୁରାଟା ଭିତରେ କ'ଣ ହେଉଛି? ମଝିରେ ରିପିଟ୍ ହେଉଛି, ଡବଲ ହେଇଯାଉଛି, ଯେଉଁଟାକି ଆମକୁ ଗୋଟେ ଥର ଦରକାର। ସେଥିପାଇଁ କ'ଣ କଲେ ନା ଏଇଠୁ ମାଇନସ୍ କରିଦେଲେ ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ର ମଡ୍। ଆଶା କରୁଛି କ୍ଲିୟରଲି ବୁଝି ସାରିଥିବ। ଠିକ୍ ଅଛି। ତ ଏଇ ଫର୍ମୁଲାଟା ବର୍ତ୍ତମାନ ଆମେ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଆମେ ପ୍ରଶ୍ନ ସମାଧାନ କଲାବେଳେ ଆମେ ଆକୁ ପ୍ରୟୋଗ କରିବା। ଠିକ୍ ଅଛି। ଦେନ୍ ତାପରେ କ'ଣ ହେବ ପିଲାମାନେ? ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିବାର ଅଛି ଯେ ଯଦି ଏ ଆଉ ବି ଦୁଇଟି ଯାକ ଯଦି ଅଣଶୂନ୍ୟ ସେଟ୍ ହେଇଥିବେ, ଅଣଶୂନ୍ୟ ସେଟ୍ ମାନେ କ'ଣ ନା ଆଙ୍କ ଭିତରେ କିଛି ବି ସାଧାରଣ ଉପାଦାନ ନଥିବ। ସାଧାରଣ ଉପାଦାନ ଯଦି କିଛି ନଥିବ, ତାହେଲେ ଏ ଇଣ୍ଟରସେକ୍ସନ୍ ବି ହିଁ କିଛି ଆସିବ ନାହିଁ। ବୁଝିପାରୁଛ ପିଲାମାନେ? ତ ସେଭଳିଆ ସ୍ଥିତିରେ କ'ଣ ହେଇଯିବ ନା ଏ ୟୁନିୟନ ବି ର ମଡ୍ is equal to କ'ଣ ହେଇଯିବ ପିଲାମାନେ? ନା mod of A plus mod of B। ଏଭଳିଆ ସ୍ଥିତିରେ ଆମର ଭେନ୍ ଡାଇଗ୍ରାମଟା କ'ଣ ହେବ ନା ଏଇଟା ଯଦି ଏ ହେଉଛି, ଏଇଟା ଯଦି ବି ହେଉଛି, ଠିକ୍ ଅଛି, ତ ଏଇଟା ଯଦି ଏ ହେଲା, ଏଇଟା ଯଦି ବି ହେଲା, ତ ଏ ୟୁନିୟନ ବି ର ମଡ୍ କ'ଣ ହେଇଯିବ ତାହେଲେ? ନା ଏ ର ଯାହା କିଛି ଅଛି, ଦେନ୍ ତାପରେ ବି ର ଯାହା କିଛି ଅଛି, ତେଣୁ mod of A plus mod of B ପଳେଇ ଆସିବ। କ୍ଲିୟର ହେଇଗଲା ପିଲାମାନେ? ତ ଏଇଟା କେତେବେଳେ ହେବ ତାହେଲେ? ଏଇଟା ଯଦି ଏ ଓ ବି ଅଣଛେଦୀ ହେଇଥିବେ, ତାହେଲେ ଏ ୟୁନିୟନ ବି ର ମଡ୍ is equal କ'ଣ ହେଇଯିବ ନା mod of A plus mod of B ହେଇଯିବ। ବୁଝିପାରୁଛ ପିଲାମାନେ? ଯଦି କିଛି ସାଧାରଣ ଉପାଦାନ ଥିବ, ତାହେଲେ କ'ଣ କରାଯିବ ନା ସେଇଟାକୁ ସେଥିରୁ ଫେଡ଼ାଯିବ। ଠିକ୍ ଅଛି। Mod of A plus mod of B କରାଯିବ, ଦେନ୍ ଫେଡ଼ାଯିବ କେତେ? ଡିଫରେନ୍ସ କରାଯିବ, ଏ ଇଣ୍ଟରସେକ୍ସନ୍ ବି ସେ ଭିତରୁ ବାହାର କରାଯିବ। କ୍ଲିୟର ହେଲା ପିଲାମାନେ? ଠିକ୍ ଅଛି। ଏଇଟା ହେଉଛି ତାର ମେନ୍ ଫର୍ମୁଲାଟା। ଏଇଟାକୁ ମନେ ରଖିଦିଅ, ବାକି ଏଇଟା ଅଟୋମେଟିକ୍ ହେଇଯିବ। ଯଦି କିଛି ସାଧାରଣ ଉପାଦାନ ନଥିବ, ସେଇଟା କ'ଣ କରାଯିବ? ତ କିଛି ବିୟୋଗ କରାଯିବ ନାହିଁ। ଯଦି ଅଛି, ବିୟୋଗ କରାଯିବ। ଆଉ ଠିକ୍ ଅଛି, ବୁଝିଗଲା। ଦେନ୍ ଏବେ ଆମେ ଜାଣିବା ଏ ଡେଲ୍ ବି ର ମଡ୍। ଠିକ୍ ଅଛି। କ'ଣ ଜାଣିବା ନା ଏ ଡେଲ୍ ବି ର ମଡ୍। କ୍ଲିୟର? ଆଚ୍ଛା, ଏଇଠି ଆମେ ପ୍ରଥମେ ଜାଣିବା ଏ ଡେଲ୍ ବି। ଆମେ ପୂର୍ବରୁ ପଢ଼ିଥିଲେ ସାମଞ୍ଜସ୍ୟ ଅନ୍ତର। ଯଦି ଜାଣିନାହ, ତ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେଇଛି, ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ତ ଏ ଡେଲ୍ ବି ବୋଲେ କ'ଣ ଆମେ କରିଥିଲେ ପିଲାମାନେ? ସାମଞ୍ଜସ୍ୟ ଅନ୍ତର। ମନେ ପକ ପିଲାମାନେ, ଏଇଟା ଥିଲା ଆମର ସାମଞ୍ଜସ୍ୟ ଅନ୍ତର। ଠିକ୍ ଅଛି। ଦେଖ ପିଲାମାନେ, ଏଇ ପାର୍ଟଟା ଏତିକି, ମାନେ ଏଇଟା ଥିଲା ଆମର ସାମଞ୍ଜସ୍ୟ ଅନ୍ତର। କ୍ଲିୟର? ଏଇଟା ଥିଲା ଆମର ସାମଞ୍ଜସ୍ୟ ଅନ୍ତର। ମାନେ ଏଇଟା ଯଦି ଆମେ ସେଟ୍ ଏ ନେବା, ଏଇଟା ଯଦି ବି ନେବା, ତ ଇଏ ହେଇଯିବ କେତେ? ଏ ଡିଫରେନ୍ସ ବି, ଇଏ ହେଇଯିବ ବି ଡିଫରେନ୍ସ ଏ। ତ ଏ ଦୁଇଟି ଯାକର ୟୁନିୟନ ଏ ଡିଫରେନ୍ସ ବି। ଠିକ୍ ଅଛି। ଏ ଡିଫରେନ୍ସ ବି, ତାପରେ ବି ଡିଫରେନ୍ସ ଏ, ଏ ଦୁଇଟି ଯାକର ୟୁନିୟନ ଆମେ କରୁଥିଲେ, ଏ ଦୁଇଟି ଯାକର ୟୁନିୟନ କରିଥିଲେ। ଏଇଟା ମନେ ଅଛି ନା ପିଲାମାନେ? ସାମଞ୍ଜସ୍ୟ ଅନ୍ତରରେ ଆମେ ଆଲୋଚନା କରିଥିଲେ।
ଠିକ୍ ଅଛି। ତ ଏପରି ସ୍ଥିତିରେ ଯଦି ଆମେ ଏ ଡେଲ୍ ବି ର ମଡ୍ ବାହାର କରିବା, ତାହେଲେ କ'ଣ ହେଇଯିବ ପିଲାମାନେ? ତ ଏଇ ଡାଇଗ୍ରାମଟାକୁ ଭଲରେ ଦେଖ। ତ ଏଇଠି କ'ଣ ହେଇଯିବ ନା ମଡ୍ ଅଫ୍ ଏ ହେଇଯିବ, ଦେନ୍ ତାପରେ ମଡ୍ ଅଫ୍ ବି ହେଇଯିବ। ତାପରେ କ'ଣ ହେବ ପିଲାମାନେ ଦେଖ, ମଡ୍ ଅଫ୍ ଏ ବୋଲେ କ'ଣ ହେଲା? ଏଇଟା ପୁରା ହେଲା। ଦେନ୍ ମଡ୍ ଅଫ୍ ବି ବୋଲେ କ'ଣ ହେଲା? ଏଇଟା ମଧ୍ୟ ପୁରାପୁରି ହେଲା। ତ ଏଭଳିଆ ସ୍ଥିତିରେ ଏଇ ଯେଉଁ ମଝିରେ ରହିଲା ପିଲାମାନେ, ମଝିଟା ଦୁଇଥର ରିପିଟ୍ ହେଲା, ବୁଝିପାରୁଛ? ତ ଯେହେତୁ ମଝିରେ ଦୁଇଥର ରିପିଟ୍ ହେଉଛି, ଯେଉଁଟାକି ଆମକୁ ଦରକାର ହିଁ ନାହିଁ, ତ ଆମେ କ'ଣ କରିବା? ମଝିରେ ବର୍ତ୍ତମାନ ଆମେ ଫେଡ଼ିବା। ଠିକ୍ ଅଛି। ତ -2 ଏ ଇଣ୍ଟରସେକ୍ସନ୍ ବି ର ମଡ୍, ବାସ୍ ହେଇଗଲା ପିଲାମାନେ। ଏଇଟା ଆମର ଆଉ ଗୋଟେ ଫର୍ମୁଲା ପଳେଇ ଆସିଲା। କ'ଣ ଆସିଲା ନା ଏ ଡେଲ୍ ବି ର mod is equal to mod of A plus mod of B difference two, ଠିକ୍ ଅଛି, ଏ ଇଣ୍ଟରସେକ୍ସନ୍ ବି ର ମଡ୍। ବୁଝିଗଲା ପିଲାମାନେ? ତ ଏବେ ଆମେ ୟାକୁ ପ୍ରୟୋଗ କରିବା ଉଦାହରଣ 18ରେ। ତ ବର୍ତ୍ତମାନ ଆମେ ଉଦାହରଣ 18କୁ ସମାଧାନ କରିବା। ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇ ର ଉପସେଟ୍। ଯଦି ମଡ୍ ଅଫ୍ ଇ 100, ଦେନ୍ ଏ ୟୁନିୟନ ବି ର ମଡ୍ 70 ଏବଂ ଏ ଡେଲ୍ ବି ର ମଡ୍ 60 ହୁଏ, ତେବେ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ର ମଡ୍ ନିର୍ଣ୍ଣୟ କର। ତ ଏଠି ଦେଖ ପିଲାମାନେ, ସେ ପ୍ରଶ୍ନ ପ୍ରଥମେ କ'ଣ ଦେଲା ଆମେ ଦେଖିଦେବା। ତ ସେ କ'ଣ ଦେଇଛି ନା ଏ ୟୁନିୟନ ବି ର ମଡ୍, ଠିକ୍ ଅଛି, ଏ ୟୁନିୟନ ବି ର ମଡ୍, ଠିକ୍ ଅଛି। ଏଇଟା ଆଚ୍ଛା, ଆମର ଏଇଟା ଆମେ ସୂତ୍ର ପଢ଼ିଥିଲେ ପିଲାମାନେ, ଏ ୟୁନିୟନ ବି ର ମଡ୍ ଆମେ କ'ଣ ପଢ଼ିଥିଲେ ନା mod of A plus mod of B difference କ'ଣ ଆସିଥିଲା ନା ଏ ଇଣ୍ଟରସେକ୍ସନ୍ ବି ର ମଡ୍, ଏଇଟା ପଢ଼ିଥିଲେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଯାର ତାର ମୂଲ୍ୟ ପକାଇଦେବା। ତ ମୂଲ୍ୟ ଦେଖ ପିଲାମାନେ, ଏ ୟୁନିୟନ ବି ର ମଡ୍ ଆମେ ଜାଣିଛେ, ପ୍ରଶ୍ନ ସେ ଦେଇଛି କେତେ ନା 70 ଦେଇଦେଇଛି। ତ 70 is equal to ଏଇଟା ଆମେ କ'ଣ ପକାଇବା ନା mod of A plus mod of B difference A intersection B ପକାଇଦେବା ଆମେ, ଠିକ୍ ଅଛି। ଏଇଟାକୁ ଆମେ କ'ଣ କରିବା? ଇକ୍ୱେସନ୍ 1 ନେଇଯିବା। ଦେନ୍ କ'ଣ କରିବା? ପୁନଶ୍ଚ ଆଉ କ'ଣ ଦେଇଥିଲା ପିଲାମାନେ ପ୍ରଶ୍ନ ଦେଖ, ପ୍ରଶ୍ନରେ ପୁଣି ଦେଇଛି ଯେ A del B, A del B ମଧ୍ୟ ଦେଇଦେଇଛି। ଆଚ୍ଛା, ଏ ଡେଲ୍ ବି ର ମଡ୍ ଆମେ କ'ଣ ଫର୍ମୁଲା ଜାଣିଥିଲେ ନା ଏ ଡେଲ୍ ବି ଆମେ ଜଷ୍ଟ ଆଲୋଚନା କରିଥିଲେ ଏବେ କ'ଣ ନା mod of A plus mod of B difference two A intersection B ର ମଡ୍, ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଏ ଡେଲ୍ ବି ଆମେ ଜାଣିଛେ କେତେ? 60 ଦେଇଦେଇଛି ପ୍ରଶ୍ନରେ। ତ 60 is equal to ଇଏ କ'ଣ ହେଇଯିବ ବର୍ତ୍ତମାନ? Mod of A plus mod of B difference two A intersection B ର ମଡ୍। ବୁଝିପାରୁଛ ପିଲାମାନେ? ତ ଇଏ ହେଲା ଇକ୍ୱେସନ୍ ନମ୍ବର 2। ଏଇଠି ଦେଖ ପିଲାମାନେ, ଇଜିଲି ଆମେ ଆନ୍ସର ବାହାର କରିବା। ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1ରୁ 2ଟାକୁ ଫେଡ଼ିଦେବା। ତ ଲେଖିଦେବା ବର୍ତ୍ତମାନ ସମୀକରଣ, ଭଲରେ ଦେଖ ପିଲାମାନେ, ତ ସମୀକରଣ 1 ମାଇନସ୍ 2 କରିଦେବା ବର୍ତ୍ତମାନ। ତ ସମୀକରଣ 1ରୁ 2 ଫେଡ଼ି ଦିଅ। ତ ସମୀକରଣ 1ରୁ 2 ଫେରିଲେ କ'ଣ ହେବ? ଇଏ 70ରୁ ବର୍ତ୍ତମାନ ଇଏ 60ଟା ମାଇନସ୍ ହେବ। ଭଲରେ ଦେଖ, ତ 70 ମାଇନସ୍ 60 ହେଇଲା, is equal to କ'ଣ ହେବ ନା ଏଇ ଯେଉଁ ପାର୍ଟଟା ଯାହା ଅଛି ଏଇଟା ମାଇନସ୍ ଏଇଟା ହେଇଯିବ। ଭଲରେ ବୁଝ ପିଲାମାନେ। ତ ଇଏ କ'ଣ ହେବ? ଉପରଟା ପ୍ରଥମେ ଆମେ ଯେମିତି ସେମିତି ରଖିଦେବା। ତ mod of A plus mod of B, then କ'ଣ ହେଇଯିବ ପିଲାମାନେ ନା ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି। ଉପରଟା ଯେମିତି ଥିଲା ସେମିତି ରହିଯିବ। ଦେନ୍ ସେକେଣ୍ଡ ଏ ଯେଉଁ ତଳପଟ ଯାହା ରହିଲା ପିଲାମାନେ, ଏଇଟା ତାର ଚିହ୍ନ ସବୁ ଯାହା ବଦଳିବ, ଯେହେତୁ ଏଇଟାରୁ ଆମେ ଏଇଟା ବିୟୋଗ କରିବା। ଇକ୍ୱେସନ୍ 1ରୁ ଯେହେତୁ ଆମେ 2ଟାକୁ ବିୟୋଗ କରୁଛେ, ତେଣୁ ଇକ୍ୱେସନ୍ 1ଟା ଯେମିତି ସେମିତି ରହିଯିବ। 2ରେ କ'ଣ ହେବ? ଆର ସବୁ ଯାକ ଚିହ୍ନ ବଦଳି ବଦଳି ପଳେଇ ଆସିବ। ତ ଏଇଠି ଆମେ ମାଇନସ୍ 60 ପୂର୍ବରୁ କରିଦେଇଥିଲେ, ତ ଏଇଟାକୁ ବର୍ତ୍ତମାନ ଆମେ ବଦଳାଇବା। ତ ଇଏ କ'ଣ ହେଇଯିବ ଦେଖ ପିଲାମାନେ, ତ ଇଏ ହେଇଯିବ minus mod of A minus mod of B, ଠିକ୍ ଅଛି। ଦେନ୍ କ'ଣ ହେଇଯିବ ନା ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯିବ, ପ୍ଲସ୍ ଟୁ ଏ ଇଣ୍ଟରସେକ୍ସନ୍ ବି। ବୁଝିଗଲା ପିଲାମାନେ କ୍ଲିୟରଲି? ମଡ୍ ଅଫ୍ ଏ କୁ minus mod of A cancel ହେଲା, ଦେନ୍ ମଡ୍ ଅଫ୍ ବି କୁ minus mod of B cancel ହେଲା। ତ ରହିଲା କେତେ ଦେଖ ପିଲାମାନେ, ଏଇଠି ଟୁ ଏ ଇଣ୍ଟରସେକ୍ସନ୍ ବି ର ମଡ୍ ଅଛି, ଦେନ୍ ଏଇଠି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ୍ ଅଛି। ତ ଏଠି ଦୁଇଟାରୁ ଇଏ ଗୋଟେ ପଳେଇଲା, ଆଉ ରହିଲା କେତେ ନା 10। 70ରୁ 60 ପଳେଇଲା, 10 ରହିଲା, is equal to ଏଇଠି ଇଏ ଗୋଟେ ରହିଲା, ଏ ଇଣ୍ଟରସେକ୍ସନ୍ ବି ର ମଡ୍ ହେଇଗଲା। ଏଠି ଦୁଇଟା ଥିଲା, ଗୋଟେ କଟିଲା ଇଏ। ବୁଝିପାରୁଛ ପିଲାମାନେ? ତାର ତ ଏଇଟାକୁ ଯଦି ଆମେ ଓଲଟେଇ ଦେବା, ଏ ଇଣ୍ଟରସେକ୍ସନ୍ ବି ର ମଡ୍ କେତେ ପଳେଇ ଆସିଲା ପିଲାମାନେ? 10 ପଳେଇ ଆସିଲା। ଆଚ୍ଛା, ଆମକୁ ପ୍ରଶ୍ନ କ'ଣ ପଚରାଯାଇଛି? ତ ପ୍ରଶ୍ନ ଆମକୁ ପଚରାଯାଇଛି, ଏଇଠି ଭଲ ଭାବେ ବୁଝ ପିଲାମାନେ। ତ ପ୍ରଶ୍ନ ଆମକୁ କ'ଣ ପଚରାଯାଇଛି? ପ୍ରଶ୍ନ ପଚରାଯାଇଛି A dash union B dash ପଚରାଯାଇଛି। ବୁଝିପାରୁଛ ପିଲାମାନେ? ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର ମଡ୍, ଠିକ୍ ଅଛି। ତ ସେ ଅନୁସାରେ ଆମେ କ'ଣ କରିବା ବର୍ତ୍ତମାନ ନା ଏଇଟା କ'ଣ ହେଇଯିବ ପିଲାମାନେ ନା ଏ ଇଣ୍ଟରସେକ୍ସନ୍ ବି ର ତାର ପରିପୂରକ ସେଟ୍, ମାନେ ତାର ମଡ୍କୁ, ଠିକ୍ ଅଛି, ତାର ଯେଉଁ ଡ୍ୟାସ୍କୁ ତାକୁ ମଡ୍ କରିବା, ମାନେ ତାର ପ୍ରାଇମ୍, ଏ ଇଣ୍ଟରସେକ୍ସନ୍ ବି ର ପ୍ରାଇମ୍ ଯାହା ଆସିବ ତାର ମଡ୍ କରିବା ଆମେ, ଠିକ୍ ଅଛି। ତାହେଲେ ଏଇଟା ଆମର ଆନ୍ସର ପଳେଇ ଆସିବ, ଠିକ୍ ଅଛି। ତ ଏତିକି ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଯେମିତି ଆମେ ଜାଣିଥିଲେ ଏ ଡ୍ୟାସ୍ ଇକ୍ୱାଲ୍ କ'ଣ ହେଉଥିଲା ନା ଇ ମାଇନସ୍ ଏ ହେଉଥିଲା। ତ ସେଭଳିଆ ସ୍ଥିତିରେ ଏଇଠି ଯଦି ଆକୁ ଏ ଇଣ୍ଟରସେକ୍ସନ୍ ବି ର ଡ୍ୟାସ୍ ବାହାର କରିବା, ତାହେଲେ କ'ଣ ହେଇଯିବ ନା E minus A intersection B ହେଇଯିବ। ଯେହେତୁ ମଡ୍ ପକାଇଛି, ତ ଏଇଠି ମଧ୍ୟ ମଡ୍ ଅଫ୍ ଇ, ଏଇଟା ମଧ୍ୟ ମଡ୍ ହେଇଯିବ। ବୁଝିପାରୁଛ ପିଲାମାନେ? ତ ଏଇଠି ଦେଖ ଆନ୍ସର ଆସିବ ବର୍ତ୍ତମାନ। ମଡ୍ ଅଫ୍ ଇ କେତେ ଆମର କୋଶ୍ଚିନ୍ରେ ଅଲରେଡ଼ି ଥିଲା କେତେ? 100।
ତ 100 ପକାଇଦେବା, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼ ଏବେ ଜଷ୍ଟ ଆମର ଆସିଲା କେତେ? 10। ତ 10 ପକାଇଦେବା। ତ 100ରୁ ଇଏ 10 ପଳେଇଲେ କେତେ ରହିଲା ପିଲାମାନେ? ଆଉ ରହିଲା 90। ତ 90 ହେଇଯିବ ଆମର ଆନ୍ସର୍। ବୁଝିଗଲା କ୍ଲିୟରଲି? ତ ଏଇଟା ଥିଲା ଆମର ଉଦାହରଣ 18। ଦେନ୍ ଏବେ ଆମେ ଜାଣିବା ଉଦାହରଣ 19। ତ ଦେଖ ପିଲାମାନେ, ଉଦାହରଣ 19, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750, କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250 ଓ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି ନିର୍ଣ୍ଣୟ କର। ଦେଖ, ଏଇଠି ପ୍ରଥମେ ବୁଝିବାକୁ ଚେଷ୍ଟା କର ପିଲାମାନେ। ଦେଖ, ମୁଁ ଭେନ୍ ଡାଇଗ୍ରାମ କରିଦେଉଛି ଏଠି। ତ ଦେଖ ପିଲାମାନେ, ଏଇଟା ହେଉଛି, ମନେକର ଏଇଟା ହେଉଛି ଗଣିତ ସଂସଦର ସଭ୍ୟ ସଂଖ୍ୟା, ଠିକ୍ ଅଛି। ମନେକର ମୁଁ ଏଇଟା ଏମ୍ ଦେଇଦେଉଛି, ଏମ୍ ସେଟ୍। ଏଇଟା ହେଇଗଲା ଏମ୍ ସେଟ୍। ଦେନ୍ ଏପଟ ସାଇଡ଼୍ ମୁଁ ଆଉ ଗୋଟେ ସେଟ୍ କରୁଛି ପିଲାମାନେ। ଦେଖ, ଏଇଟା ହେଲା କ'ଣ ନା ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା। ଏଇଟା ମନେକର ଏସ୍ ସେଟ୍, ଠିକ୍ ଅଛି। ସାଇନ୍ସ, ଏଇଟା ମ୍ୟାଥମେଟିକ୍ସ, ଏଇଟା ସାଇନ୍ସ କରିଦେଲି। ବୁଝିପାରୁଛ ପିଲାମାନେ? ତ ମନେକର ଗଣିତ ସଂସଦର ସଭ୍ୟ ସଂଖ୍ୟା ଯେଉଁ ସେଟ୍ ହେଉଛି ଏମ୍, ଆଉ ବିଜ୍ଞାନ ପ୍ରଚାର ସମିତିର ସଭ୍ୟମାନଙ୍କ ସେଟ୍ ହେଉଛି ଏସ୍। ବୁଝିଗଲା ପିଲାମାନେ? ଦେନ୍ ଦେଖ, ଏଇଠି ଯେଉଁ ଆମର ମଝିଟା ଆସିଲା ପିଲା, ଏଇଠି ଭଲ ବୁଝିବାକୁ ଚେଷ୍ଟା କର। ଏଇଟା ମଝିଟା କ'ଣ ହେଲା ନା ଏପଟ ସାଇଡ଼୍ ରହିଲା, ସେପଟ ସାଇଡ଼୍ ପଡ଼ିଲା, ଦୁଇ ପଟ ରହିଲା। ତାର ତ ଏଇ ଯେଉଁ ଏଇ ମଝିରେ ଯେତିକି ବି ସଂଖ୍ୟା ଅଛନ୍ତି, ଯେତିକି ବି ସଭ୍ୟ ସଂଖ୍ୟା ଅଛନ୍ତି, ଏଇଟା କ'ଣ ହେଉଛି ନା ଉଭୟ ଗଣିତ ସଂସଦର ଆଉ ବିଜ୍ଞାନ ପ୍ରଚାର ମଧ୍ୟ। ବୋଲା ବୁଝିପାରୁଛ? ତେଣୁ ଏ ମଝିରେ ଯାହା କିଛି ରହିଲା, ଉଭୟ ପଟେ ରହୁଛନ୍ତି। ଆମକୁ ପ୍ରଶ୍ନ ପଚରାଯାଇଛି ଏ ମଝିଟା, ମାନେ ସେ ପ୍ରଶ୍ନ କ'ଣ ପଚାରିଛି? ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି ନିର୍ଣ୍ଣୟ କର। ଅର୍ଥାତ୍ ଆମକୁ ଏ ମଝିଟା ବାହାର କରିବାକୁ ପଡ଼ିବ। ତ ଦେଖ ପିଲାମାନେ, ଏଇଠି ଆମେ ଆଉ ଟିକେ କୋଶ୍ଚିନ୍ ଦେଖିଦେବା। କୋଶ୍ଚିନ୍ କହିଥିଲା ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। ଆଚ୍ଛା, ମୋଟ ସଭ୍ୟ ସଂଖ୍ୟା ହେଲେ କ'ଣ ଆସିଲା ରେ ପିଲାମାନେ? ତ ଏଇଠି ଦେଖ, ଲେଖିଦେବା। ମୋଟ ବେଲେ କ'ଣ ହେଲା? ଏ ଟୋଟାଲ ହେଲା, ମାନେ ଏମ୍ ୟୁନିୟନ ଏସ୍ ପଳେଇ ଆସିବ। ତାର ଅର୍ଥ ଏଇଠି ଆମେ ଲେଖିଦେବା ଏମ୍ ୟୁନିୟନ ଏସ୍ ର ମୋଡ is equal to କେତେରେ ପିଲାମାନେ? 750। ବୁଝିଗଲା ନା କ୍ଲିୟରଲି? ବାସ୍, ଏବେ ଦେଖ, ମୋଟ ବୋଲି କାହିଁକି ଆମେ କହିଲେ ନା ଦେଖ, ଏଇଠି ସେ କ'ଣ ଥିଲା? ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା, ମାନେ ଯେତିକି ଲୋକ ଅଛନ୍ତି ଟୋଟାଲ। ତ ଟୋଟାଲ ବେଲେ କ'ଣ ହେଲା? ଏମ୍ ୟୁନିୟନ ଏସ୍ ହେଲା। ତେଣୁ 750 ପଳେଇ ଆସିଲା ଏଠି। ଦେନ୍ ତାପରେ କ'ଣ କହିଛି? କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା। ତ କେବଳ ବୋଲେ କ'ଣ ହେଲା? ଏପଟ ସାଇଡ଼ଟା ରହିଲା ନା? ତ ଏଇଟା କ'ଣ ହେଇଯିବ? ଏଇଟା ଆମର ହେଇଯିବ ଏମ୍ ଡିଫରେନ୍ସ ଏସ୍। ଏଇଟା ହେଇଯିବ କ'ଣ? କେବଳ ଗଣିତ, ବୁଝିପାରୁଛ ନା? ଯେ କି ବିଲକୁଲ କ'ଣ ହେଇଥିବ ନା ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ହେଇନଥିବ। ତେଣୁ ଏଇଟା କ'ଣ ହେଲା? ଏମ୍ ଡିଫରେନ୍ସ ଏସ୍। ତ ଏଇଟା କ'ଣ ପଳେଇ ଆସିଲା ପିଲାମାନେ ନା ଏମ୍ ଡିଫରେନ୍ସ ଏସ୍, ମାନେ କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା କେତେରେ ପିଲାମାନେ? 250, ଠିକ୍। ଦେନ୍ ଆହୁରି କ'ଣ ଦେଇଛି? ଆହୁରି ମଧ୍ୟ ଦେଇଛି କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା। ତ ବିଜ୍ଞାନ ପ୍ରଚାର କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ଏସ୍ ଡିଫରେନ୍ସ ଏମ୍। ତ ଏଇଟା ମଧ୍ୟ ସେ ସଦସ୍ୟ ସଂଖ୍ୟା ଦେଇଛି। ତ ଏସ୍ ଡିଫରେନ୍ସ ଏମ୍ ର ମୋଡ କେତେରେ ପିଲାମାନେ ଦେଇଛି? 350 ଦେଇଛି। ବୁଝିପାରୁଛ ପିଲାମାନେ? ତ ଆମକୁ ପ୍ରଶ୍ନ କ'ଣ ପଚାରିଲା? ପ୍ରଶ୍ନ ପଚାରିଛି, ତେବେ କେତେ ଜଣ ଉଭୟ ଗଣିତ ସଂସଦ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି? ମାନେ ଉଭୟ ପଟ, ମାନେ ଦୁଇ ପଟ ତାହେଲେ କ'ଣ ହେଲା? ମଝିରେ ରହିଲା। ଆଚ୍ଛା, ମଝିରେ ବୋଇଲେ କ'ଣ ରେ ପିଲାମାନେ? ଏମ୍ ଇଣ୍ଟରସେକ୍ସନ୍ ଏସ୍ ନା? ତ ଆମକୁ ପ୍ରଶ୍ନ କ'ଣ ପଚାରିଲା ନା ଏମ୍ ଇଣ୍ଟରସେକ୍ସନ୍ ଏସ୍ ର ମୋଡ କେତେ? ବାସ୍, ଏଇଟାକୁ ଆମକୁ ଆନ୍ସର ବାହାର କରିବାକୁ ପଡ଼ିବ। ଏଇଟା ଆମକୁ ପ୍ରଶ୍ନ ପଚାରିଛି ପିଲାମାନେ, ବୁଝିପାରୁଛ? ତ ଏଇଠି ଦେଖ, ଏଇଠି ଆମେ ଗୋଟିଏ ଷ୍ଟେଟମେଣ୍ଟ ଲେଖିପାରିବା ଯେ କ'ଣ ନା ଏମ୍ ୟୁନିୟନ ଏସ୍ ର ମୋଡ, ଏମ୍ ୟୁନିୟନ ଏସ୍ ର ମୋଡ। ଏମ୍ ୟୁନିୟନ ଏସ୍ ମାନେ କ'ଣ ହେଲା? ପୁରାଟା ପିଲାମାନେ। ଆଚ୍ଛା, ପୁରାଟା ବୋଇଲେ କ'ଣ ହେବ ପିଲାମାନେ? ପ୍ରଥମେ ଦେଖ, ଏମ୍ ଡିଫରେନ୍ସ ଏସ୍ ର ମୋଡ, ଠିକ୍ ଅଛି। ଦେନ୍ କ'ଣ ହେବ? ପ୍ଲସ୍ ଏ ମଝିଟା, ଏପଟ ସାଇଡ଼ଟା, ଏ ମଝିଟା, ତାପରେ ଏପଟ ସାଇଡ଼ଟା, ତିନିଟା ଯାକ ମିଶିଲେ ନା ଏମ୍ ୟୁନିୟନ ଏସ୍ ବାହାରିବ। ତ ଏମ୍ ଡିଫରେନ୍ସ ଏସ୍ ପ୍ଲସ୍ କ'ଣ ହେଇଯିବ ନା ଏମ୍ ଇଣ୍ଟରସେକ୍ସନ୍ ଏସ୍ ର ମୋଡ, ତାପରେ କ'ଣ ହେଇଯିବ? ପ୍ଲସ୍ ଏସ୍ ଡିଫରେନ୍ସ ଏମ୍ ର ମୋଡ। ଏତିକି କ୍ଲିୟର ନା ପିଲାମାନେ? ବାସ୍, ଏବେ ଆମେ କ'ଣ କରିବା? ଯାହାର ତାର ମୂଲ୍ୟ ପକେଇଦେବା। ଏମ୍ ୟୁନିୟନ ଏସ୍ ର ମୋଡ ଆମେ କେତେ ଜାଣିଛେ? 750 ଅଲରେଡ଼ି ଦେଇସାରିଛି ସେ, equal to M difference S କେତେ? 250, ଠିକ୍ ଅଛି। ପ୍ଲସ୍ ଏମ୍ ଇଣ୍ଟରସେକ୍ସନ୍, ଏଇଟା ଆମକୁ ଦରକାର, ତ ଏମ୍ ଇଣ୍ଟରସେକ୍ସନ୍ ଏସ୍ ର ମୋଡ ରଖିଦେଲେ, ପ୍ଲସ୍ ଏସ୍ ଡିଫରେନ୍ସ ଏମ୍ ଆମକୁ ଦେଇଦେଇଛି 350, ଠିକ୍ ଅଛି। ଲେଖିଦେଲେ ଆମେ ଏଠି 350। ଦେନ୍ ଏବେ ଦେଖ ପିଲାମାନେ, ତ ଏଇଠି ଇଏ କ'ଣ ହେଲା? 750 ହେଇଗଲା, ଇକ୍ୱାଲ୍ ଟୁ ଇଏ କ'ଣ ହେଲା ନା ଏମ୍ ଇଣ୍ଟରସେକ୍ସନ୍ ଏସ୍ ର ମଡ୍ ପ୍ଲସ୍ ଏ 250ରେ 350 ମିଶାଇଦେବା, କେତେ ପଳେଇ ଆସିଲା? 600 ପଳେଇ ଆସିଲା ନା? ବାସ୍, ଏବେ ଆମେ କ'ଣ କରିବା? ଏମ୍ ଇଣ୍ଟରସେକ୍ସନ୍ ଏସ୍ ର ମଡ୍ ଆମେ ଡାଇରେକ୍ଟ ବାହାର କରିବା ଏଇଠୁ। ତ ଇଏ କେତେ ହେଇଯିବ ନା 750ରୁ ବର୍ତ୍ତମାନ 600ଟାକୁ ଫେଡ଼ିଦେବା, ତ କେତେ ପଳେଇ ଆସିଲା? 150 ପଳେଇ ଆସିଲା ନା ପିଲାମାନେ? ତ 150 ହେଇଗଲା ଆମର ଆନ୍ସର। ତ ଏଇ ଯେଉଁ ମଝିରେ କେତେଟା ରହୁଥିଲେ ନା 150 ଜଣ ସଦସ୍ୟ ରହୁଥିଲେ, ଯେଉଁମାନେ କି କ'ଣ ଥିଲେ ନା ଉଭୟ ଗଣିତ ସଂସଦ ପଟେ ରହୁଥିଲେ ଆଉ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା ହେଉଥିଲେ। ମାନେ ଏ 150ଟା ଲୋକ କ'ଣ ହେଉଥିଲେ ପିଲାମାନେ? ଦୁଇ ପଟ ଯାହା ରହୁଥିଲେ, ଏପଟ ସାଇଡ଼୍ ରହୁଥିଲେ ଆଉ ସେପଟ ସାଇଡ଼୍ ମଧ୍ୟ ରହୁଥିଲେ।
ତ ଏଠି ଆମର ଆନ୍ସର କ'ଣ ଆସିଲା ନା ଦେୟାରଫୋର୍ 150 ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି। ତ ବର୍ତ୍ତମାନ ଆମେ ଉଦାହରଣ 18 ଆଉ 19କୁ ସମାଧାନ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଉଦାହରଣ 20 ଓ 21କୁ ସମାଧାନ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବ ଆଉ ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।